କଳା ବିକାଶ କେନ୍ଦ୍ର?
କଳା ବିକାଶ କେନ୍ଦ୍ରର କମ୍ପ୍ଲିଟଲି ପ୍ରାଇଭେଟଲି ଅର୍ଗାନାଇଜେସନ, ତା ପାଇଁ ଆମେ କିଛି ଷ୍ଟେପ୍
ସବୁ ପେଣ୍ଡିଂ ଅଛି। କଟକଟାର ଐତିହ୍ୟ, theatre started from here only.
ମାନେ ଅନ୍ନପୂର୍ଣ୍ଣାର ନିଜସ୍ୱ ଜାଗା ନାହିଁ।
ତ ଯଦି ବି ଡିସ୍ପ୍ୟୁଟ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, କାରଣ ଏଇଟା ବହୁତ ପୁରୁଣା, 100 ବର୍ଷରୁ ଅଧିକ ପୁରୁଣା। ଆମେ ବଞ୍ଚେଇ ପାରିବାନି କିଛି ତାହେଲେ।
ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି ମ୍ୟାଡ଼ାମ୍, ତହସିଲଦାରଙ୍କ ଇଏରେ ଗୋଟେ ଯଦି ଆମେ ତାଙ୍କର ମିଟିଂ କରିନି, ତାଙ୍କୁ ଇଏ କରିନେବ।
କରୁନାହାନ୍ତି ମିଟିଂ ତହସିଲଦାର ସାଙ୍ଗରେ?
ଲ୍ୟାଣ୍ଡ ଡିସ୍ପ୍ୟୁଟ୍
ବସିକି ଶୋଉଛନ୍ତି, କାମ ତ କିଛି ହଉନି, ମୁଭ୍ କରୁନି। ସେଟା ଖୋଲିଲା ଅକ୍ଟୋବର ସେପ୍ଟେମ୍ବରରେ ଖୋଲିବାର ଥିଲା। ସଂସ୍କୃତି ଭବନ ନା ତ ଯାଇଥିଲୁ ଆମେ। ହଁ।
ସେଇଟା ଜାନୁଆରୀ ସୁଦ୍ଧା ଖୋଲିଯିବ।
କାହିଁକି? ଅକ୍ଟୋବର ସେପ୍ଟେମ୍ବରରେ ଖୋଲିବାର ଥିଲା, ଖୋଲିଲାନି କାହିଁ?
ତାଙ୍କର ସେପ୍ଟେମ୍ବରରେ ସେମାନେ ଯେଉଁ ଆର୍ ବି ନେଇଥିଲେ କାମ, ସେମାନେ କାମ ତାଙ୍କର ଟେଣ୍ଡର ସରିକି ଏବେ କାମ ଏକ୍ସପେକ୍ଟ କରୁଛନ୍ତି। ଏବେ ସାରିଦେବେ, ଜାନୁଆରୀ ସୁଦ୍ଧା ତାର ବି ସାରିଦେବେ। ଆର୍ ବି ଅଛନ୍ତି ମଧ୍ୟ।
ଆଉ ଗାନ୍ଧୀ ଭବନ ସବୁ ଯୋଉ ଚାଲିଛି କାମ?
ସିଭିଲ୍ ୱାର୍କ କମ୍ପ୍ଲିଟେଡ୍, ତାଙ୍କର କାମ ପ୍ରାୟ ଶେଷ ସରିଯାଇଛି। କାମ ସିଭିଲ୍ ୱାର୍କ ସମ୍ପୂର୍ଣ୍ଣ କମ୍ପ୍ଲିଟେଡ୍।
ବାକି ଫିନିସିଂ ପାଇଁ ଯୋଉ ସାଙ୍କସନ ହେବାର ଥିଲା ବଜେଟ୍?
ସେମାନେ ବଜେଟ୍ ଦେଇଛନ୍ତି, ସେଇଟା କେବଳ ଏଷ୍ଟିମେଟ୍ ହେବା ବାକି ଅଛି। ଆର୍ ବି ଥ୍ରୁରେ ସେଟା ସେଇଟା ହେବା।
ଡିପାର୍ଟମେଣ୍ଟ, ଆପଣ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆପଣ ତ ଜମା ବୁଝୁ ବି ନାହାନ୍ତି କ'ଣ ଅଛି ଏ ଶବ୍ଦଟା। ଗୋଟେ ଜିନିଷ କହୁନାହାନ୍ତି, କ'ଣ କରିଛନ୍ତି ଆପଣ ରିଭାଇଭ୍ ଦେଢ଼ ବର୍ଷ ଭିତରେ କଲଚର ଡିପାର୍ଟମେଣ୍ଟରେ? କୁହନ୍ତୁ ଗୋଟେ ଜିନିଷ କୋଉଟା କରିଛନ୍ତି।
ସଂସ୍କୃତି ଭବନ ତ ସରିଯିବ ଏଇ 2 ମାସ ଭିତରେ। ଏଇଟା ଅନଗୋଇଂ ଅଛି, ଏବେ ବି କାମ ଏକ୍ସପେକ୍ଟ ଚାଲିଛି।
ସଂସ୍କୃତି ଭବନ ସରିଯିବ ଜାନୁଆରୀ ସୁଦ୍ଧା?
ଆରଏନବି ରୁ ବି ଅଛନ୍ତି।
ଆରଏନବି ରୁ।
ଟେଣ୍ଡର ହିଁ ଟେଣ୍ଡର ଆରମ୍ଭ କରିଦେବୁ।
କୋଉ କାମଟା?
ଜାନୁଆରୀ ଭିତରେ ସରିଯିବ।
ଆପଣଙ୍କର ବିଶେଷ ବେଶୀ କିଛି କାମ ନାହିଁ। ଏତିକି ଜିନିଷ ଆପଣ ଯଦି ଫଲୋଅପ୍ କରିବେ ଠିକ ସେ, ମତେ ବି ଫୋନ କରି ଯଦି କହିଥାନ୍ତେ, ଯାଇଥାନ୍ତା କେବେଠୁ।